ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଯେଉଁ ପାର୍କ ଯିବା ପାଇଁ ହେଲେ ଏଇଟା ହେଲା ବର୍ତ୍ତମାନ ଆମର ଟ୍ରାଫିକ୍। ଏଇ ଯେଉଁ ଟ୍ରାଫିକ୍ ଦେଖୁଛନ୍ତି ଆପଣ, ହେଲା ବସଷ୍ଟାଣ୍ଡ ଟ୍ରାଫିକ୍ କହନ୍ତି। ବସଷ୍ଟାଣ୍ଡ ଟ୍ରାଫିକ୍ରୁ ଆମେ ବର୍ତ୍ତମାନ ଯିବା ସିଧା 4 କିଲୋମିଟର ବଳଦେବଜୀଉ ମନ୍ଦିର। ବଳଦେବଜୀଉ ମନ୍ଦିର ଏଇଠୁ ଆମର 4 କିଲୋମିଟର। ବଳଦେବଜୀଉ ମନ୍ଦିର ଆମେ 4 କିଲୋମିଟର ଯିବା। 4 କିଲୋମିଟର ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁଠି କ'ଣ ରାସ୍ତା କେମିତି। ବଡ଼ଦାଣ୍ଡ ପାହାଡ଼ ବି ଆଜି କ୍ଲିଅର ଦେଖାଯାଉଛି, ଅତି ସୁନ୍ଦର, ବାহ! ଏଥର ବଡ଼ଦାଣ୍ଡଟା ପୁରା ମାନେ ଭଲସେ ସଜାସଜି ହେଇଥିଲା। ଆକ୍ଚୁଆଲି ଏଇ ପାହାଡ଼ର ଭିଜିବିଲିଟି ପୁରା ବଢ଼ିଆ ଅଛି। ଏତେ କ୍ଲିଅର କେବେ ଦେଖାଏନି, ପୁରା ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ସବୁ ସ୍କୁଲ ପିଲା ସବୁ ଆସୁଛନ୍ତି ବୋଧେ। ଆଉ ଇଏ ହେଉଛି ଆମ ଯେଉଁ ରଥଯାତ୍ରା ହୁଏ, ଏଇଟା ହେଲା ଆମ ମାଉସୀ ମାଙ୍କ ମନ୍ଦିର। ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଆପଣ ହେଲା ମାଉସୀ ମାଙ୍କର ମନ୍ଦିର। ଏଠି ଗୋଟେ ସୁନ୍ଦର ବଟାନିକାଲ ପାର୍କ ଗୋଟେ ବି ହେଇଛି, କିନ୍ତୁ ଆମେ ଏଇ ପାର୍କକୁ ଆସିନୁ। ଆମେ ଆସିଛୁ ପାର୍କ ହେଲା ଏପଟେ ସବୁ ପାର୍କର କାମ ଫାମ ଚାଲିଛି। ଆହୁରି ବହୁତ ଜିନିଷ ଅଛି କରିବା ପାଇଁ। ସେଥିପାଇଁ ୟୁଜୁଆଲି ଏଇଭଳିଆ ପାର୍କ ଗୁଡ଼ାରେ ଟିକେଟ୍ ଫିକେଟ୍ ସବୁ ହୁଏ, କିନ୍ତୁ ଏପର୍ଯ୍ୟନ୍ତ ଟିକେଟ୍ ଏଇଠି ପାର୍କର ହେଇନି। ଟିକେଟ୍ କାଉଣ୍ଟର ଏଠି ନାହିଁ। ଲୋକ ବି ଆସୁଛନ୍ତି ବର୍ତ୍ତମାନ।
ଛୁଆମାନଙ୍କ ପାଇଁ ଖେଳିବାର ଜାଗା ତିନିଟା ଚାରିଟା ଖଣ୍ଡେ ଏଇଭଳିଆ ଛୁଆମାନଙ୍କ ପାଇଁ ଖେଳିବାର ଜାଗା ହେଇଛି। ସବୁ ଏଜ୍ର ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସବୁ ଏଜ୍ର, ଛୋଟ ଛୁଆ, ବଡ଼ ଛୁଆ, ପ୍ରାୟ ସବୁ ଏଜ୍ର ପିଲା ଏଠି ଖେଳିବା ପାଇଁ। ପ୍ରତ୍ୟେକ ଜିନିଷ ବାଇ ନେଚର୍, ବାଇ ଡିଫଲ୍ଟ ଆମ କେନ୍ଦୁଝର ଟାଉନରେ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। କେତେଟା ଜିନିଷ ପ୍ରକୃତି ତାର ବନେଇଛି, କିନ୍ତୁ ଏଠି ଆମେ କେତେ ଏଇ ଯେଉଁ ପାର୍କଟା ଅଲଦୋ ପ୍ରକୃତିର କିଛି ଅଛି, ଯେଉଁ ଅଟୋମେଟିକ୍ ଏଇ ଯେଉଁ ଜାଗାଟାରେ ପୋଖରୀଟା ଅଲରେଡ଼ି ହେଇକି ଥିଲା, କିନ୍ତୁ ୟାକୁ ଆଉ ଟିକେ ପଇସା ଟିକେ ପ୍ରଶାସନର ନଜରକୁ ଆସିଲା ପରେ ପଇସା କିଛି ଖର୍ଚ୍ଚ ହେଇକି ପୋଖରୀଟାକୁ ଗୋଟେ ସୁନ୍ଦର ଟିକେ କିଛି ଏକ୍ସପେନ୍ସେସ୍ କରିକି ଜାଗାଟାକୁ ବହୁତ ସୁନ୍ଦର ବନେଇ ଦେଇଛନ୍ତି। ଆଉ ଶୀତ ଦିନ ବୋଲି ମୋ ହିସାବରେ ଏଠି ଲୋକ ଟିକେ କମ୍ ଅଛନ୍ତି, କିନ୍ତୁ ଯଦି ଖରା ଦିନ ହେବ, ମୋତେ କାହିଁ ଲାଗୁନି ଏଇ ଜାଗା ସବୁ ଫାଙ୍କା ରହିବ। ଏଟା 5 ଏକର ଜାଗାରେ ପାଖାପାଖି ହେଇଛି। ଆଉ ସବୁ ସେଲ୍ଫି ମୋଡ଼୍ରେ ହିଁ ରହୁଛନ୍ତି, ଆଉ କେହି କାହାକୁ ମାନେ ନଜର ହିଁ ନାହିଁ, ସବୁ ଚାଲିଛି। ବର୍ତ୍ତମାନ ତ ସନ୍ଧ୍ୟା ହେଇଛି, ଏଇଭଳିଆ ନଜରିଆ। ରାତିରେ ଲାଇଟ୍ରେ ଆହୁରି ସୁନ୍ଦର ଦେଖାଯାଏ ଏଇ ଜାଗାଟା। ଆପଣମାନେ ଏବେ ଦେଖୁଥିଲେ ଗୋଟେ ନୂଆ ମୂର୍ତ୍ତି ସବୁ ଲଗା ହେଉଛି। ମାନେ କାମ ଅଲରେଡ଼ି ସରିଯାଇଛି, କିନ୍ତୁ କେତେଟା ଛୋଟ ଛୋଟ ଫିନିସିଂ ୱାର୍କ ସବୁ ଚାଲିଛି, ଯେଉଁ କହନ୍ତି ଲାଷ୍ଟ ଟଚଅପ୍। ଦେନ୍ ମୋତେ ଲାଗୁଛି ତାପରେ ସବୁ ଟିକେଟ୍ ଫିକେଟ୍, ଯେଉଁ ମୋତେ ଲାଗୁଛି ସେଇ ଟିକେଟ୍ ଫିକେଟ୍ କନସେପ୍ଟ କରିବେ, କାରଣ ଏତେ ସୁନ୍ଦର ପାର୍କକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ମେଣ୍ଟେନ୍ କରିବା ଖାଲି ଯେଉଁ ପାର୍କ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କ ଦାୟିତ୍ୱ ନୁହଁ, ଆମମାନଙ୍କ ବି ଦାୟିତ୍ୱ। ଯେହେତୁ ଆମେ ଗୋଟେ ଭଲ ସୁନ୍ଦର ଏନଭାରମେଣ୍ଟ ଗୋଟେ ବନେଇ ପାରୁଛନ୍ତି, ତାକୁ ଆମେ ମେଣ୍ଟେନ୍ କେମିତି କରି କରି ରଖିବା, ସେଇଟା ସବୁ ଆମମାନଙ୍କ ଦାୟିତ୍ୱ। ତାକୁ ଆମେ ଅଳିଆ କରିବାନି। ପାର୍କର ଯାହା ରୁଲ୍ ଆଉ ପ୍ରୋଟୋକଲ୍ ଯାହା ଅଛି, ଆମେ ଫଲୋ କରିବା ଆଜ୍ ଏ ଗୁଡ୍ ସିଟିଜେନ୍। ସେତିକି। ତ ସନ୍ଧ୍ୟାବେଳ ହେଇଗଲାଣି, ଆଉ କିଛି ସମୟ ପରେ ଲାଇଟ୍ରେ ପାର୍କଟା ଆହୁରି ସୁନ୍ଦର ଭଲ ଦେଖାଯାଏ। ତ ଲାଇଟ୍ ଆସୁ, ମୁଁ ଆପଣଙ୍କୁ ଦେଖିବି ଏଇଭଳିଆ ଯେଉଁ।
ଆପଣ ତ ଦିନ ବେଳେ ଦେଖିଲେ କେମିତି ଲାଗୁଛି, ଏବେ ହେଲା ରାତିରେ ଦେଖନ୍ତୁ। ରାତିରେ ତ ଆହୁରି ଅସମ ଲାଗୁଛି। ମାନେ ପାର୍କଟା ଯେଉଁ ଲାଇଟିଂ ଯେଉଁ ହିସାବରେ ହେଇଛି, ମାନେ ପାର୍କର ପୁରା ଚାର ଚାନ୍ଦ ଲଗେଇ ଦେଉଛି, ଅସମ। ଏ ଯେଉଁ ଫାଉଣ୍ଟେନ୍ ଯୋଗୁଁ, ସେ ଫାଉଣ୍ଟେନ୍ର ଯେଉଁ ସ୍ପ୍ରେଟା ଏଇଠିକି ଆସୁଛି, ପୁରା ମାନେ ଥଣ୍ଡା ଲାଗୁଛି। ଥଣ୍ଡା ବଢ଼ିଗଲାଣି ବର୍ତ୍ତମାନ। ଖରାଦିନ ଆକ୍ଚୁଆଲି ଜାଗାଟା ବହୁତ ଅସମ ଲାଗିବ। ଆମେ ଲାଷ୍ଟ ଇୟର୍, ଏ ବର୍ଷ ତ ସେଇଟା ହେଇଯାଇଥିଲା, ଲାଷ୍ଟ ଇୟର୍ ଆମେ ଖରାଦିନେ ହିଁ ଆସିଥିଲୁ। ଲାଷ୍ଟ ଇୟର୍ ଆମେ ଖରାଦିନେ ଆସିଥିଲୁ, ଏତେ କନଷ୍ଟ୍ରକ୍ସନ୍ ହେଇନଥିଲା, ସବୁ ଜେସିବି ଫେସିବି ଲାଗିଥିଲା, ଜେସିବି ଫେସିବି କାମ ବି ହେଉଥିଲା। ଆଉ ଏଇ ସନ୍ଧ୍ୟା ଟାଇମ୍ରେ ଆସିଥିଲୁ, ଯଦି ପାର୍କ କାମ ଚାଲିଛି ଟିକେ ଦେଖି ଆସିବା କହିଲା ବେଳକୁ ପାର୍କ ବି ସେଇଭଳିଆ ବି ଏତେ ନଥିଲା। ଏମିତି ତାର ଚେଞ୍ଜ ହେବ, ତାର ପର୍ସପେକ୍ଟିଭ୍ସ ଆମେ କେବେ ଭାବିନଥିଲୁ। ମାନେ ଯେତେବେଳେ କନଷ୍ଟ୍ରକ୍ସନ୍ ଚାଲିଥିଲା, ସେତେବେଳେ ଲାଗୁନଥିଲା ଯେ ଏଇଭଳିଆ ହିଁ ପାର୍କଟା ହେଇକି ଜେନେରେଟ୍ ମାନେ ବାହାରିବ ଲାଷ୍ଟକୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଆପଣ ଆପଣଙ୍କ ଧ୍ୟାନ ରଖନ୍ତୁ। ଆଉ କ'ଣ କ'ଣ କେନ୍ଦୁଝର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। See you in the next vlog. Bye bye.